ରାଷ୍ଟ୍ରବାଦୀ ସାମାଜିକ ସଂଗଠନ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ମାନବ ପ୍ୟାଲେସଠାରେ କବିତା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ କବି ବିଜୟ ରାଙ୍କୁ ସରସ୍ୱତୀ ଦେବୀ ସ୍ମାରକୀ ଜୟରାଷ୍ଟ୍ର କବିତା ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ କବି ପ୍ରତିଭା ପ୍ରିୟଦର୍ଶିନୀ, ପ୍ରଜ୍ଞା ପରିମିତା ଆଚାର୍ଯ୍ୟ, ପ୍ରତିଭା ସାହୁ, ନିର୍ଝରିଣୀ ପଣ୍ଡା, ଶକ୍ତିପ୍ରଦା ମହାପାତ୍ର, ତନୁଜା ରାଉତ, କ୍ଷୀରାବ୍ଦି ତନୟା ରାଉଳ ଓ କବି କାକୁଲି ମଲ୍ଲିକ ଦେଶାତ୍ମବୋଧକ କବିତା ପାଠ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ମମତା ସିହ୍ନା ସ୍ମାରକୀ କବିତା ସମ୍ମାନ ପ୍ରଦାନ କରାଯାଇଥିଲା। ଗାଳ୍ପିକ ମାତୃଦତ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରୀନା ରାଣୀ ଦାସ, ନମିତା ଜେନା, ମଳୟ ସାହୁ, ରଶ୍ମିରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ଦାସ, ସୁଶାନ୍ତ ନାୟକ, ଦେବେଶ ବେହେରା, ପଙ୍କଜ ସିହ୍ନା, ବୀରେନ୍ଦ୍ର ଦାସ ପ୍ରମୁଖ ସହାୟତା କରିଥିଲେ।
ଆଜି ଜୟରାଷ୍ଟ୍ର ପକ୍ଷରୁ ମୋତେ ନିମନ୍ତ୍ରିତ କବି ହିସାବରେ ଏଠିକୁ ଡକାଯାଇଥିଲା ରାଷ୍ଟ୍ରବାଦୀ କବିତା ମହୋତ୍ସବରେ କବିତା ପାଠ କରିବା ପାଇଁକି, ଏବଂ ମୁଁ ଏଠି ଗୋଟେ କବିତା ପାଠ କଲି। ଏଠିକି ଆସିବା ପରେ ଗୋଟେ ଏତେ ସୁନ୍ଦର ପରିବେଶ, ଆମେ ଯେମିତି ସାହିତ୍ୟକୁ ଆମେ ସମସ୍ତେ ଜାଣିଛେ, ସାହିତ୍ୟ ଯାହା ସମାଜର ହିତରେ ଲାଗେ ତାହା ହେଉଛି ସାହିତ୍ୟ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯଦି ଦେଖିବା ସମାଜର ହିତରେ ସାହିତ୍ୟକୁ କେତେ ଦୂର ଉପଯୋଗ କରାଯାଉଛି, ଆମେ ଦେଖିବା ଯେ ମନୋରଞ୍ଜନ ଧର୍ମୀ ସାହିତ୍ୟ, ଆମେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯାହା ଯାହା ଆମେ ସୋସିଆଲ ମିଡ଼ିଆ ବି ବ୍ୟବହାର କରୁଛେ, ବହୁତ ସାହିତ୍ୟିକମାନଙ୍କର ଭିଡ଼।
ଜଣେ ବ୍ୟକ୍ତି ତାର ନିଜସ୍ୱ ଉଦ୍ୟମରେ ଆଉ ଜାତୀୟତାବୋଧର ଭାବର ପ୍ରଚାର କରିବା ପାଇଁ ସାହିତ୍ୟ ମାଧ୍ୟମରେ ଏଭଳି ଉଦ୍ୟମ କରିବ, ଇଏ ଏକ ପ୍ରଶଂସନୀୟ କାର୍ଯ୍ୟ। ସାରା ବାତାବରଣ ଜାତୀୟତାବାଦର ବାତାବରଣ ଦେଖିବାକୁ ମିଳିଲା, ରାଷ୍ଟ୍ରଭକ୍ତିର ବାତାବରଣ ଦେଖିବାକୁ ମିଳିଲା। ବିଶେଷତଃ ସାହିତ୍ୟ ହେଉଛି ସମାଜକୁ ଦିଗ୍ଦର୍ଶନ ଦିଏ।
ଆଜିର ଜୟରାଷ୍ଟ୍ର କାର୍ଯ୍ୟକ୍ରମରେ ମୁଁ ଜଣେ ନିମନ୍ତ୍ରିତ କବି ଭାବେ ଏଠାରେ ଉପସ୍ଥିତ। ଆଜିକି 4 ବର୍ଷ ହେଲାଣି ଏଇ କବିତା ପାଠୋତ୍ସବ ହେଉଛି, ପ୍ରତିବର୍ଷ ଡିସେମ୍ବର ମାସରେ ହୁଏ। ମୁଁ ପ୍ରତିବର୍ଷ ମୋ ସୌଭାଗ୍ୟର ବିଷୟ ମୁଁ ଏଠି ଯୋଗ ଦିଏ। ଆମେ ବିଭିନ୍ନ କଥା କହୁଛୁ, କିନ୍ତୁ ସାହିତ୍ୟରେ ସମାଜର ହିତ ହେବା ଦରକାର, ରାଷ୍ଟ୍ରର ହିତ ହେବା ଦରକାର, ଏଇ କଥା ଅନେକ ବୁଝନ୍ତିନି, କଲମ ଚଳାନ୍ତି ନିଜ ପାଇଁ, ନିଜର ବ୍ୟକ୍ତିଗତ କଥା କହି। କିନ୍ତୁ ସାହିତ୍ୟରେ ଆମେ ରାଷ୍ଟ୍ର କଥା କିପରି କହିବା ବା କେବଳ କେବେ କିଏ କହିଛନ୍ତି ସେସବୁକୁ ମନେ ପକାଇବା ଆଉ ରାଷ୍ଟ୍ରର ଭଲ ମନ୍ଦ ଉତ୍ଥାନ ବିକାଶ କଥା ଚିନ୍ତା କରିବା, ଏଇଟା ଗୋଟେ ନୂଆ ଜିନିଷ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।